ପହଞ୍ଚିଲେ ବାବୁ, ପତ୍ନୀଙ୍କ ଗୁମର ଖୋଲିଲେ ଓଏସ୍ ଅଫିସର, ସମସ୍ତେ ସ୍ତବ୍ଧ। ବାପା ହେବା ପରେ ହସ୍ପିଟାଲର ବେଡ୍ରେ ପତ୍ନୀ ଓ ଛୁଆକୁ ଛାଡ଼ି ଛୁ ମାରିଥିଲେ ଏହି ଓଏସ୍ ଅଧିକାରୀ। ପରେ ଏହି ବାବୁଙ୍କ ବିରୋଧରେ ପତ୍ନୀ ଦେଇଥିଲେ ଏଫଆଇଆର୍। ଭୁବନେଶ୍ୱର ମହିଳା ଥାନାରେ ହାଜର ହେଲେ ଓଏସ୍ ବାବୁ। ଥାନାରେ ପତ୍ନୀଙ୍କ ଗୁମର ଖୋଲିଲେ ଓଏସ୍ ଅଫିସର, ସମସ୍ତେ ହୋଇଗଲେ ସ୍ତବ୍ଧ। ସାମ୍ନାକୁ ଆସିଲା ବଡ଼ ଘର ବଡ଼ ଗୁମର କଥା। ଏବେ ବଡ଼ ଘରର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ଶେଷରେ ଥାନାରେ ହାଜର ହୋଇଛନ୍ତି ଓଏସ୍ଏସ୍ ଅଫିସର ସାର୍ଥକ ସ୍ୱର ମହାପାତ୍ର। ଆମେ କହୁଛୁ ସେହି ଓଏସ୍ଏସ୍ ଅଫିସରଙ୍କ କଥା। ଏହି ବାବୁ ଜଣଙ୍କ ନାଁରେ ଆସିଥିଲା ଅତ୍ୟନ୍ତ ସାଂଘାତିକ ଅଭିଯୋଗ। ପତ୍ନୀ ପିଲା ଜନ୍ମ କରିବା ପରେ ତାଙ୍କୁ ସେହି ହସ୍ପିଟାଲ ବେଡ୍ରେ ଛାଡ଼ି ପଳାଇଥିଲେ ଏହି ଓଏସ୍ ବାବୁ ଜଣଙ୍କ। ପିଲା ଜନ୍ମ ହେବା ପରେ ସ୍ତ୍ରୀ ଅସୁନ୍ଦରୀ ଲାଗିବାରୁ ସ୍ୱାମୀ ତାଙ୍କୁ ସେଠାରେ ଏକୁଟିଆ ଛାଡ଼ି ପଳାଇ ଯାଇଥିବାରୁ ଏଭଳି କିଛି ସଙ୍ଗୀନ ଅଭିଯୋଗ କରିଥିଲେ ସମ୍ପୃକ୍ତ ଓଏସ୍ଏସ୍ ଅଫିସରଙ୍କ ଧର୍ମପତ୍ନୀ। ଯେଉଁ ଘଟଣାକୁ ନେଇ ରାସ୍ତାଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ଡିବି ଡିବି ନାଗରରେ ବାଜିବା ପରେ ଏବେ ମହିଳା ଥାନାରେ ଯାଇ ପହଞ୍ଚି ଯାଇଛନ୍ତି ଏହି ଓଏସ୍ଏସ୍ ବାବୁ। ଶୁଣନ୍ତୁ ସମ୍ପୃକ୍ତ ଓଏସ୍ଏସ୍ ବାବୁଙ୍କ ଧର୍ମପତ୍ନୀ ଅର୍ଚ୍ଚନା ଦାସଙ୍କ ଓକିଲ କ'ଣ କହୁଛନ୍ତି। ଗତ 2 ଦିନ ତଳେ ଓଏସ୍ଏସ୍ ପତ୍ନୀ ଏ ବାବଦରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଥିଲେ। ପରେ ମହିଳା ଥାନା ଏ ସମ୍ପର୍କିତ ଏକ ସ୍ୱତନ୍ତ୍ର ମାମଲା ରୁଜୁ କରି ନୋଟିସ୍ ପଠାଇବା ପରେ ମୁଣ୍ଡକୁ ତଳକୁ କରି ଥାନାରେ ହାଜିର ହୋଇଛନ୍ତି ଏହି ଓଏସ୍ଏସ୍ ଅଫିସର। ନିଜ ଲୋକଙ୍କ ସହ ମହିଳା ଥାନାକୁ ଆସିଥିବା ସାର୍ଥକ ବାବୁଙ୍କୁ ପଚରାଉଚରା କରିଛି ପୋଲିସ। ହସ୍ତଗତ ରିପୋର୍ଟ ମୁତାବକ, ଗତକାଲି ପତ୍ନୀ ଅର୍ଚ୍ଚନା ଦାସଙ୍କ